ରମଜାନ ମାସକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ପାନ୍ଥ ନିବାସ ପ୍ରାଙ୍ଗଣରେ ଶତାଧିକ ମହିଳା ଓ ପୁରୁଷମାନଙ୍କୁ ନେଇ ଆମ୍ବେଦକର ନ୍ୟାସନାଲ କଂଗ୍ରେସର ଓଡ଼ିଶା ରାଜ୍ୟ ସଭାପତି ମହମ୍ମଦ ଅଲିଙ୍କ ପକ୍ଷରୁ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ରମଜାନ ମାସକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ପାନ୍ଥ ନିବାସ ପ୍ରାଙ୍ଗଣରେ ଶତାଧିକ ମହିଳା ଓ ପୁରୁଷମାନଙ୍କୁ ନେଇ ଆମ୍ବେଦକର ନ୍ୟାସନାଲ କଂଗ୍ରେସ ପକ୍ଷରୁ ଏକ ଇଫତାର ପାର୍ଟିର ଆୟୋଜନ ହୋଇଯାଇଛି। ତେବେ ଏହି ଇଫତାର ପାର୍ଟିରେ ଆମ୍ବେଦକର ନ୍ୟାସନାଲ କଂଗ୍ରେସର ଜାତୀୟ ସଭାପତି ମହମ୍ମଦ କାଜମ ଅଲି ଖାନ, ପୂର୍ବତନ ମନ୍ତ୍ରୀଙ୍କ ସହ ଗଣ୍ୟମାନ୍ୟ ଅତିଥିମାନେ ଯୋଗଦେଇ ଇଫତାର ଓ ରମଜାନ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ।
ये देखिए, इफ्तार पार्टी है ये। उड़ीसा स्टेट के प्रेसिडेंट मोहम्मद अली साहब ने हमको हैदराबाद से मदऊ किया था कि साहब, उड़ीसा के लोग जमा हो रहे हैं बिला मज़हब व मिल्लत, तो आप कैसे भी शरीक हो, इसलिए शरीक होने के लिए आया है। एक अच्छा भाईचारे का पयाम है। इस्लामी लोग मनाते हैं, ये अल्लाह का हुक्म है, ये रोज़ा फ़र्ज़ होता है, तो इसलिए लोगों को एक महीना रोज़े रखना पड़ता है ताकि उनको एहसास हो कि भूख क्या है, गरीब को भूख क्या है, प्यास क्या है। इस एतबार से जो तालीमात इस्लाम की हो, वो तालीमात आम भी हो जाएंगे और एक भाईचारे का पैगाम पहुंचेगा। बस ये रमज़ान के 30 दिन तक लोग मुसलमान हर इलाके में, मस्जिदों में, घरों में नमाज़ पढ़ते हैं, इबादत करते हैं। ये इबादत का महीना है। हमारी दुआ है कि उड़ीसा में भी लोग अमन अमान से रहे, तरक्की करें मुल्क की सलामती के लिए हम उम्मीद करते हैं और बिलखुसूस चीफ मिनिस्टर साहब से भी हम अपील करते हैं कि अमन अमान के लिए, लॉ एंड आर्डर के लिए, बेरोज़गारी के लिए जो इकदाम करें कि वो बच्चे रोज़गार से लगे। इंशाअल्लाह हमारी भी कोशिश रहेगी, अगर कोई उड़ीसा का आदमी हैदराबाद, तेलंगाना स्टेट में या किसी स्टेट हो तो अम्बेडकर नेशनल कांग्रेस की सदर के थे बराबर में इंडिया में तआवुन करने के लिए तैयार।
ଆଜିର କାର୍ଯ୍ୟକ୍ରମ ଇଫତାର ପାର୍ଟି ଥିଲା। ରମଜାନ ମାସ ଏକ ପବିତ୍ର ମାସ। ଏହି ପବିତ୍ର ମାସରେ ମୁସଲମାନମାନେ ଦାନ ଦକ୍ଷିଣା ବହୁତ କରନ୍ତି, କାହିଁକିନା ଏହି ମାସରେ ଦାନ ଦକ୍ଷିଣା କଲେ ବହୁତ ପୁଣ୍ୟ ହୁଏ। ଇଏ ଆମର ଦୃଢ଼ ବିଶ୍ୱାସ। ଇଏ କୋରାନର ମଧ୍ୟ ବାଣୀ। ପ୍ରଫେଟ ମହମ୍ମଦ କହିଛନ୍ତି, ତମେ ଯଦି ଇଫତାର କରୁଛ, ତମେ ନିଜେ ଇଦ୍ କରୁଛ। ଇଦ୍ ହେଲା ଖୁସି। ସେ ଖୁସିରେ ତମର ସାହି ପଡ଼ିଶା ସମସ୍ତଙ୍କୁ ବାଣ୍ଟି ଦିଅ। ଏଣୁକରି ଆମେମାନେ ଯିଏ ଧନୀ ଲୋକ ଅଛନ୍ତି, ତାଙ୍କର ଜକାତ ଫିତରା ବାହାର କରାଯାଏ। ସେ ତାଙ୍କର ଜମି ଜାଗା ଦେଖିକି ବାହାର କରାଯାଏ। ଯାହାର ଧନ ଯେତେ, ତାର 2.5% ବାହାର କରାଯାଏ। ସେଥିରେ ଗରିବ ଲୋକଙ୍କୁ ଦାନ କଲେ ଗରିବ ଲୋକ ମଧ୍ୟ ଖୁସିରେ ଇଦ୍ କରେ। ଆମେ ଯେମିତି ଇଦ୍ରେ ବିରିୟାନୀ ଖାଉ, ସମସ୍ତେ ଗରିବ ଲୋକ, ପଛୁଆ ବର୍ଗ ସମସ୍ତେ ମଧ୍ୟ ବିରିୟାନୀ ଖାଇବେ, ନୂଆ ଲୁଗା ପିନ୍ଧିବେ। ଇଏ ଗୋଟେ ଯାଉଛି ଆମର ମେସେଜ। ଏଣୁକରି ଭାରତବର୍ଷ କ'ଣ, ପୁରା ପୃଥିବୀରେ ଇଦ୍ ହୁଏ ଆଉ ଏଇ ପ୍ରଥା ପୁରା ପୃଥିବୀ ବର୍ଷରେ ପ୍ରଚଳିତ। ଏଥିରୁ ଆଉ ଗୋଟେ ଶିକ୍ଷା ମିଳେ ଯେ ଧନୀ ଲୋକମାନେ କେବେ ଉପାସ ରହନ୍ତି ନାହିଁ। ସେମାନେ ଗରିବ ଲୋକଙ୍କର ଉପାସର ଦୁଃଖ ବୁଝିବେ କେମିତି? ଏଣୁକରି ଆମ କୋରାନରେ ଲେଖା ଅଛି ଆଉ ପ୍ରଫେଟ ମହମ୍ମଦ କହିଛନ୍ତି, ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ସମସ୍ତେ ଉପବାସ କରିବା ଉଚିତ। ଉପବାସ କରିବା ନିହାତି ଦରକାର। ଏହା ଗୋଟେ କମ୍ପଲସରି ଜିନିଷ। ଏଣୁକରି ଉପବାସ କଲେ ଧନୀ ଲୋକମାନେ ଗରିବ ଲୋକମାନଙ୍କର ଦୁଃଖ ମଧ୍ୟ ବୁଝିପାରିବେ। ସେ ଯେତେବେଳେ ଉପବାସରେ ଆସି ମାଗିବ ଅନ୍ୟ ସମୟରେ ଯେ ମୋତେ ଦାନ ଦିଅ, ସେମାନେ ଉପବାସର କେତେ ଦୁଃଖ ଯନ୍ତ୍ରଣା ସେମାନେ ଅନୁଭବ କରିଥିବାରୁ ସେମାନେ ମଧ୍ୟ ଗରିବ ଲୋକର ଦୁଃଖ ବୁଝିବାକୁ ସକ୍ଷମ ହେବେ। ଆଜିକାର କାର୍ଯ୍ୟକ୍ରମରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଯେଉଁ ଯେଉଁ ଧର୍ମର ସବୁ ଧର୍ମ, ଜାତି, ପ୍ରଥା ନିର୍ବିଶେଷରେ ଆମେ ସମସ୍ତେ ସମାନ ବୋଲି ଆମେ ଏକାଠି ବସିକି ନମାଜ ପ୍ରାର୍ଥନା କଲୁ और ଇଫତାର କଲୁ। ସମସ୍ତେ ଏକାଠି ରୋଜା ଇଫତାର କଲୁ। ଆଉ ଏଇ ମେସେଜ ଗଲା ପୁରା ଭାରତ ବର୍ଷରେ ଯେ ଆମେ ସମସ୍ତେ ଏକ ଆଉ ଆମେ ସମସ୍ତେ ଭାଇ ଭାଇ, ଆମେ ଭିନ୍ନ ନୁହଁ। ମୁଁ କହି ରଖିବାକୁ ଚାହେଁ, ଏଥିରେ କେବଳ ପୁରୁଷ ଲୋକ ନୁହନ୍ତି, ସବୁ ଧର୍ମର ବିଭିନ୍ନ ବର୍ଗର ସ୍ତ୍ରୀ ଲୋକମାନେ ମଧ୍ୟ ଆସିଛନ୍ତି। ସ୍ତ୍ରୀ ଲୋକମାନେ ସମସ୍ତେ ଆସିଛନ୍ତି ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ। ସେମାନେ ବି ରୋଜା ରଖିଛନ୍ତି। ଯେଉଁମାନେ ହିନ୍ଦୁ ସ୍ତ୍ରୀ ଲୋକ, ସେମାନେ ବି ଆସିଛନ୍ତି। ରୋଜା ନ ରଖିଲେ ମଧ୍ୟ ବହୁତ ଖୁସିରେ ଆମ ଗହଣରେ ବସି ସେମାନେ ବି ରୋଜା ଇଫତାର କଲେ। ଏ ଗୋଟେ ଆନନ୍ଦର ବିଷୟ। ଏହି ଭାଇଚାରାକୁ ମୁଁ ଚାହେଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ଆମ୍ବେଦକର ନ୍ୟାସନାଲ କଂଗ୍ରେସ ଯେଉଁ କାର୍ଯ୍ୟ ଆଜି ନେଇଛି ହାତକୁ, ତାକୁ ସୁଦୃଢ଼ କରିବା ଆଉ ଏ କାର୍ଯ୍ୟକ୍ରମର ବିକାଶ କରିବା ପାଇଁ ଆପଣମାନଙ୍କ ସାହାଯ୍ୟ ଲୋଡ଼ା କରୁଛି।
ତେବେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆମ୍ବେଦକର ନ୍ୟାସନାଲ କଂଗ୍ରେସର ଜାତୀୟ ସଭାପତି ମହମ୍ମଦ କାଜମ ଅଲି ଖାନ, ଆମ୍ବେଦକର ନ୍ୟାସନାଲ କଂଗ୍ରେସର ଓଡ଼ିଶା ରାଜ୍ୟ ସଭାପତି ମହମ୍ମଦ ଅଲି, ପୂର୍ବତନ ମନ୍ତ୍ରୀ ଭଜମୋହନ ବେହେରା, ନକ୍ଷତ୍ର ନ୍ୟୁଜ୍ ଚ୍ୟାନେଲର ଅଧ୍ୟକ୍ଷ ପ୍ରଭାତ ମଲ୍ଲିକ, ସମାଜସେବୀ ନମ୍ରତା ଚଢ୍ଢା, ଆମ୍ବେଦକର ନ୍ୟାସନାଲ କଂଗ୍ରେସର ଯୁବ ସଭାପତି ମିର୍ଜା ମେହରାଜ ବେଗଙ୍କ ସହ ବହୁ ଗଣ୍ୟମାନ୍ୟ ଅତିଥିମାନେ ଯୋଗଦେଇ ଇଫତାର ଓ ରମଜାନ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ସନ୍ଧ୍ୟା ସମୟରେ ନମାଜ ମଧ୍ୟ ପାଠ କରାଯାଇଥିଲା।
ଆଜି ଯେଉଁ ଇଫତାର ପାର୍ଟି ହେଉଛି, ମୁଁ ଫିଲ୍ କରୁଛି ଏଇଟା ଗୋଟେ ଭାଇଚାରାର ପର୍ବ। ଏ ରମଜାନ ମାସ ପବିତ୍ର ମାସ। ଏହି ପବିତ୍ର ମାନେ ଅବସରରେ ଯେଉଁ ଏଠି ମାନେ ମୁଁ ଫିଲ୍ କରୁଛି, ଏଠି ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଏକତ୍ରିତ ହେଇ ଏଇ ଯେଉଁ ପାଳନ କରୁଛନ୍ତି, ମାନେ ଇଫତାର ପାର୍ଟିକୁ ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ଏଥିପାଇଁ ସ୍ୱାଗତ ଜଣାଇବି, ସାଧୁବାଦ ଜଣାଇବି। ସ୍ପେଶାଲି ଏ ଇଫତାର ପାର୍ଟି ଗୋଟେ ଆମକୁ ସନ୍ଦେଶ ଦିଏ, ଆମେ ଏକ, ଆମେ ଏକ, ଆମେ ଭାରତୀୟ। ଆମେ ନିଶ୍ଚୟ ଏହି ଶୁଭ ଅବସରରେ ମାନେ ଏଠି ଯେଉଁ ଏକତ୍ରିତ ହେଇଛନ୍ତି ସମସ୍ତଙ୍କୁ ମୁଁ ଏତିକି କହି ରଖିବି, ଏହି ସନ୍ଦେଶ ଦେବି, ଏଟାକୁ ଆମ ଭିତରେ ଯେଉଁ ଜାତି ପ୍ରୀତି ଭେଦଭାବ ସବୁ ଅଛି, ତାକୁ ଦୂର କରି ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଚିନ୍ତା କରିବା ଗୋଟେ ସୁନ୍ଦର ଭାରତ ଗଠନ କରିବାର।
ଆଜି କାର୍ଯ୍ୟକ୍ରମ ତ ଇଏ ବନ୍ଧୁ ମିଳନ ଇଫତାର ପାର୍ଟି। ଏଇଠି ଆମେ ଦଳିତ ମୁସଲମାନ ଯେଉଁ ଏକତ୍ରୀକରଣ ବା ସମସ୍ତଙ୍କୁ ଏକତ୍ରୀକରଣ କରିବା କଥା, ଏଇ କଥାଟା ଆଜିର ନୁହେଁ, ଏଇଟା ବହୁ ଦିନର କାର୍ଯ୍ୟକ୍ରମ ହେଇଛି ଭାରତବର୍ଷରେ। ଯେଉଁ ଦିନଠୁ ମୁସଲମାନ ଭାଇମାନେ ଟିକେ ଆସିଲେଣି, ଦଳିତ ମୁସଲମାନମାନଙ୍କର ଆମ ଏକତ୍ରୀକରଣ ସେଦିନୁ ଆରମ୍ଭ ହେଇଛି। ଏବଂ ଆଜି ଯେଉଁ ଆମ୍ବେଦକରଙ୍କ କଥା କୁହାହେଉଛି, ଏଠି ଆମର ଆମ୍ବେଦକର ନ୍ୟାସନାଲ ଆମ୍ବେଦକର पार्टी बनाए हैं, तो आम्बेडकर का नाम लेकर आम्बेडकर कांग्रेस पार्टी जो बना हुआ है, इसु ପତା ଏଥିରୁ ଜଣାପଡ଼ୁଛି ଯେ ଆମ୍ବେଦକର ଆଉ ମୁସଲିମ ମାନଙ୍କ ସହିତ ସମ୍ପର୍କ କ'ଣ। ତେଣୁ ଏଠି ଆମେ ବର୍ତ୍ତମାନ ଏକାଠି ହେଉଛୁ ଯେ ବହୁତ ଯେଉଁମାନେ ଆମେ ବର୍ତ୍ତମାନ ଭାରତବର୍ଷରେ ଏକାଠି ହେଉନଥିଲୁ, SC, ST, backward, minority, ଆଜି ଭାରତବର୍ଷରେ ଏଇ ସବୁ ଲୋକ ଏକାଠି ହେଉଛୁ। ତେଣୁ ଆଜି ଯେଉଁ ପାର୍ଟି ଏଠି ହେଇଛି, ସେ ପାର୍ଟି ଆଉ ଆମେ ଯେଉଁ ପାର୍ଟି ସବୁ ଅଛୁ, ଦଳିତମାନଙ୍କର ପାର୍ଟି, ଆମର କମନ୍ ହେଲା ବାବା ସାହେବ। ତେଣୁ କମନ୍ ମିନିମମ୍ ନାହିଁ, ଆମେ ଗୋଟେ କମନ୍ ପ୍ରୋଗ୍ରାମରେ ସବୁ ଏକାଠି ହେଉଛୁ। ଆମର ହେଉଛି ଆଦର୍ଶ ବାବା ସାହେବଙ୍କର ସମ୍ବିଧାନ। ଏ ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମେ ସବୁ ଏଠି ଏକାଠି ହେଉଛୁ।
ପ୍ରଥମ କଥା, ରମଜାନ ବହୁତ ପବିତ୍ର ମାସ ଏବଂ ସାରା ବିଶ୍ୱରେ ୟାକୁ ପାଳନ କରନ୍ତି। ଆଜି ଇଫତାରରେ ଆମେ ସମସ୍ତେ ସାମିଲ ହେଇଛୁ, ସବୁ ବର୍ଗ, ସବୁ ଜାତି, ସବୁ ଧର୍ମର ଲୋକ, ଶାନ୍ତିର ବାର୍ତ୍ତା ପାଇଁ। ଏବଂ ମୁଁ ବହୁତ ଆନନ୍ଦିତ, ମୁଁ ବି ଏଇଠି ଏଇ ଇଫତାରରେ ଭାଗ ନେଇଛି ଏବଂ ମୁଁ ବି ସେଇ ଶାନ୍ତିର ବାର୍ତ୍ତା ସମସ୍ତଙ୍କୁ ଦେଉଛି। ସମସ୍ତଙ୍କୁ ଜୀବନ ସୁଖମୟ, ମଙ୍ଗଳମୟ ହଉ।
ବିଗତ କିଛି ସଭାରେ ଦଶମ ଶ୍ରେଣୀ ଛାତ୍ର ସାନୱାଜ ଆମ୍ବେଦକରଙ୍କ ବିଷୟରେ ଅତି ସୁନ୍ଦର ଭାବରେ ନିଜର ବକ୍ତବ୍ୟ ରଖିଥିବା ବେଳେ ଦୁର୍ଭାଗ୍ୟବଶତଃ ଇଫତାର ପାର୍ଟିର କିଛି ଦିନ ପୂର୍ବରୁ ସେ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ଉକ୍ତ ସଭାରେ ଅନୁପସ୍ଥିତ ଥିଲେ। ତେବେ ଏନେଇ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ ଶତାଧିକ ମହିଳା ଓ ପୁରୁଷମାନଙ୍କୁ ଇଫତାରର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟପଟେ ବିଗତ କିଛି ସଭାରେ ଆମ୍ବେଦକର ନ୍ୟାସନାଲ କଂଗ୍ରେସର ରାଜ୍ୟ ସଭାପତି ମହମ୍ମଦ ଅଲିଙ୍କ ପୁଅ ଶାହନୱାଜ ଦଶମ ଶ୍ରେଣୀର ଛାତ୍ର ଉପସ୍ଥିତ ରହି ଆମ୍ବେଦକରଙ୍କ ବିଷୟରେ ନିଜର ଉଚିତ ବକ୍ତବ୍ୟ ରଖିଥିବା ବେଳେ ଏହି ଇଫତାର ପାର୍ଟିରେ ମଧ୍ୟ ତାଙ୍କୁ ନିଜର ବକ୍ତବ୍ୟ ରଖିବାର ସୁଯୋଗ ମିଳିଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ଉକ୍ତ ପାର୍ଟିର କିଛି ଦିନ ପୂର୍ବରୁ ସଡ଼କ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏନେଇ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେ ଉକ୍ତ ସଭାରେ ଉପସ୍ଥିତ ଶତାଧିକ ମହିଳା ଓ ପୁରୁଷମାନଙ୍କୁ ଇଫତାରର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ନିଜ ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ।
My name is Mohammad Shahnawaz and good evening everyone. Respected one all present here. Actually, this was a great moment for me, a great opportunity for me actually to be there and try to make out people how to celebrate Ramzan and how to celebrate Iftar. And this was really a great opportunity, but unfortunately, as I met with an accident last night, so that's the reason I could not be there. But I'm extending my profound gratitude and heartfelt thanks to all of you, all the people present over there, for enhancing this great gala party. I want to say Ramzan. So, Ramzan is the holiest month among the other months in the Islamic calendar, and as we all know, the Holy Quran is being Created by Almighty Allah and gifted to Prophet Muhammad in the month of Ramzan. So, in such an occasion, all the Muslims observe the holy moon for 30 days, and after seeing the holy moon, they celebrate the Eid festival. So, to say about Iftar, Iftar is one of the most important and auspicious tradition in the month of Ramzan because all the Roza are unitedly taking food and praying to Allah for the universal betterment for all. And as we all know, these all are the great qualities of Prophet Muhammad Sallallahu Alaihi Wasallam. We all have adopted his great qualities and therefore we are celebrating Iftar. Iftar is not only for one religion or for one society, it is for all. As we all know, Prophet Muhammad Sallallahu Alaihi Wasallam was also known as Rahmatul Alameen. It means universal kindness to all. He was not only sent for the Muslim community, but also he was the universal prophet of all communities. At the time he adopted the Islamic tradition, there were many unsocial things going on in the society, such as wine and women, etc. And the people used to practice all this.
Let you say whether you are observing only fasting, now you are distributing something to the poor people. Is there any tradition in Islam, Muslim community?
Yeah, there are many traditions, and yes, Muslims, not only Muslim, as we all know, Prophet Muhammad Sallallahu Alaihi Wasallam was not only sent for the Muslim community, but also he was the universal prophet of all communities. So therefore, we all people, being Hindu, Muslim, or whether any religion, but Ramzan and Iftar tells us how we can bring unity among ourselves and form a community, and therefore we all have gathered over here and we can celebrate this party here. Yeah, during the Ramzan month, usually we are said to, usually the Muslims distribute clothes, food, money and shelter to the poor people, and therefore it is a great occasion, and hopefully we can enjoy it and we can fulfill all our dreams.
Is there any message you are trying to send?
Yes, lastly I wanted to say that this was a very great opportunity for me for being there and speaking in front of you all, but as unfortunately I met with an accident and could not be there, but I hope you liked my message and I am able to convey my message to all of you. And lastly, I would like to say you all to please pray for me, recite dua for me and for getting relief. Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।